ନମସ୍କାର, ଆପଣମାନଙ୍କୁ ନୂଆବର୍ଷର ହାର୍ଦ୍ଦିକ ଶୁଭେଚ୍ଛା। ଏହି ନୂଆବର୍ଷ ଆପଣମାନଙ୍କ ପାଇଁ ଆମେ ଗୋଟେ ଲକି ଡ୍ର କଣ୍ଟେଷ୍ଟ ଆଣିଛୁ। ଲକି ଡ୍ର କଣ୍ଟେଷ୍ଟ ଆମର ଜାନୁଆରୀ 5 ତାରିଖରୁ ଫେବୃଆରୀ 20 ସକାଳ 10ଟା ପର୍ଯ୍ୟନ୍ତ ଚାଲିବ। ଏହି କଣ୍ଟେଷ୍ଟରେ ଆମେ ରାଣ୍ଡମ୍ ସିଲେକ୍ଟ କରିବୁ ଏବଂ ଫେବୃଆରୀ 20 ତାରିଖ ସନ୍ଧ୍ୟା 5ଟାରେ ୟା ରେଜଲ୍ଟ ଡିକ୍ଲେୟାର କରିବୁ। ଆପଣମାନଙ୍କୁ ଏହି କଣ୍ଟେଷ୍ଟରେ ଭାଗ ନେବାର ଅଛି। ଭାଗ ନେବା ପାଇଁ ଆପଣଙ୍କୁ ଆମେ ଜାନୁଆରୀ 5ରୁ ଫେବୃଆରୀ 20 ସକାଳ 10ଟା ପାଇଁ ଯାହା ବି ଭିଡ଼ିଓ ଅପଲୋଡ଼ କରିବୁ, ସେଇ ସବୁ ଭିଡ଼ିଓକୁ ଆପଣଙ୍କୁ ଲାଇକ୍ ଓ କମେଣ୍ଟ କରିବାର ଅଛି ଏବଂ କୌଣସି ବି ଗୋଟିଏ କିମ୍ବା ଯୋଡ଼େ ଭିଡ଼ିଓକୁ ଆପଣ ନିଜ ଫେସବୁକ୍ ଆକାଉଣ୍ଟ କିମ୍ବା ପେଜ୍ରେ ସେୟାର କରିବେ। ଯେଉଁ ଭିଡ଼ିଓଟା ଆପଣ ସେୟାର କରିବେ, ତାର ଆପଣ ଗୋଟେ ସ୍କ୍ରିନସଟ୍ ନେଇକି ଆମକୁ ଆମ ଫେସବୁକ୍ ପେଜ୍ରେ ପୋଷ୍ଟ କରିବେ। ଆମେ ଫେବୃଆରୀ 20 ତାରିଖ ସନ୍ଧ୍ୟା 5ଟାରେ ଏହା ରେଜଲ୍ଟ ଆନାଉନ୍ସ କରିବୁ। ଆପଣଙ୍କୁ ଯଦି ଏଇ କଣ୍ଟେଷ୍ଟର ବେଶୀ ଜାଣିବାର ଅଛି, ତାହେଲେ ଆପଣ ଆମ ଡେସ୍କ୍ରିପସନ୍ ଚେକ୍ କରିପାରିବେ।
ନମସ୍କାର, ମୁଁ ବର୍ଖା। ଆଜି ଆପଣଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ କରୁଛି। ଆଜି ଆମେ ଆଲୋଚନା କରିବା ଚିକୁନଗୁନିଆ ହେବାରୁ କ'ଣ ସବୁ ଲକ୍ଷଣ ଦେଖାଯାଇଥାଏ ଏବଂ ତା ପାଇଁକି କ'ଣ ସବୁ ଘରୋଇ ଉପଚାର ଅଛି। ଆମର ଯେଉଁ ଜାନୁଆରୀ 5 ତାରିଖରୁ ଫେବୃଆରୀ 20 ସକାଳ 10ଟା ପର୍ଯ୍ୟନ୍ତ ଆମର ଲକି ଡ୍ର କଣ୍ଟେଷ୍ଟ ଅଛି, ସେହି ଲକି ଡ୍ର କଣ୍ଟେଷ୍ଟରେ ଆମର 1000 ଜଣ ପାର୍ଟିସିପେଣ୍ଟ ଏଣ୍ଟ୍ରି ହେଇସାରିଲେଣି। କିନ୍ତୁ ଆପଣ ଏବେ ଯାକେ ଯଦି ସେଇ କଣ୍ଟେଷ୍ଟରେ ଭାଗ ନେଇନାହାନ୍ତି, ତାହେଲେ ଆପଣ କଣ୍ଟେଷ୍ଟର ଡିଟେଲ୍ସ ଜାଣିବାକୁ ହେଲେ ଆମ ଡିସ୍କ୍ରିପ୍ସନ୍ ଚେକ୍ କରନ୍ତୁ। ଆମ ଡିସ୍କ୍ରିପ୍ସନ୍ରେ ପୁରା କଣ୍ଟେଷ୍ଟର ଡିଟେଲ୍ସ ଅଛି। ଆପଣ ସେଇଠି ଯାଇକି ଜାଣିପାରିବେ କି ଆମ କଣ୍ଟେଷ୍ଟଟା କାହା ଉପରେ ରିଲେଟେଡ଼୍। ଏହି କଣ୍ଟେଷ୍ଟରେ ଭାଗ ନେଲେ ଆପଣଙ୍କୁ ସ୍ୟାମସଙ୍ଗ ନୋଟ୍ 8 ଗିଫ୍ଟ ମିଳିବ। କିନ୍ତୁ ଏବେ ଯାକେ ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ଭୁଲିବେନି ବେଲ୍ ବଟନ୍ରେ କ୍ଲିକ୍ କରିବାକୁ। ବେଲ୍ ବଟନ୍ରେ କ୍ଲିକ୍ କଲେ ଆପଣ ନୋଟିଫିକେସନ୍ ପାଇପାରିବେ ଆମର ଅପକମିଂ ଭିଡ଼ିଓଜ୍ର। ଏବଂ ଆପଣଙ୍କୁ ଯଦି ଆମ ଭିଡ଼ିଓସ୍ ପସନ୍ଦ ଆସୁଛି, ତାହେଲେ ଲାଇକ୍, କମେଣ୍ଟ ଓ ସେୟାର କରିବାକୁ ଭୁଲିବେନି। ତା ସହିତ ଆପଣ ଆମକୁ ଫେସବୁକ୍, ଇନଷ୍ଟାଗ୍ରାମ ଓ ଟ୍ୱିଟରରେ ଫଲୋ ମଧ୍ୟ କରନ୍ତୁ। ତ ଚାଲନ୍ତୁ ଜାଣିବା ଚିକୁନଗୁନିଆ ହେବାରୁ କ'ଣ ସବୁ ଲକ୍ଷଣ ଦେଖାଯାଇଥାଏ। ତ ପ୍ରଥମ ଲକ୍ଷଣ ହେଉଛି ଆପଣଙ୍କୁ ଭୀଷଣ ଜୋରରେ ଜ୍ୱର ହୋଇଥାଏ। ଦ୍ୱିତୀୟ ଜିନିଷ, ଆପଣଙ୍କର ଅଣ୍ଟା, ହାତ, ଗୋଡ଼, ଆଣ୍ଠୁ, ଗଣ୍ଠି ସବୁ ବିନ୍ଧା ହୋଇଥାଏ। ତୃତୀୟ ଜିନିଷ, ଆପଣଙ୍କ ମାଂସପେଶୀ ମଧ୍ୟ ବହୁତ ଜୋରରେ ଦରଜ ହୋଇଯାଇଥାଏ। ଚତୁର୍ଥ ଜିନିଷ ହେଉଛି ଆପଣଙ୍କର ବହୁତ ଜୋରରେ ବାନ୍ତି ମଧ୍ୟ ହେବାର ସମ୍ଭାବନା ରହିଛି। ଷଷ୍ଠ ଜିନିଷ ହେଉଛି ଆପଣଙ୍କର ଖିଆ ପିଆ କମି ମଧ୍ୟ ଯାଇଥାଏ। ସପ୍ତମ ଜିନିଷ ହେଉଛି ଆପଣଙ୍କ ମୁଣ୍ଡ ବିନ୍ଧା ବହୁତ ଜୋରରେ ହୋଇଥାଏ ଏବଂ ଆପଣ ଅସୁସ୍ଥ ହୋଇଥାନ୍ତି। ତା ସହିତ ଆପଣ ହାଲିଆ ମଧ୍ୟ ହୋଇଯାଇଥାନ୍ତି। ତ ଆମେ ଜାଣିଲେ କି ଚିକୁନଗୁନିଆ ହୋଇଥିଲେ ଆମକୁ କ'ଣ ସବୁ ଲକ୍ଷଣ ଦେଖାଯାଇଥାଏ। ଏବେ ଆମେ ଜାଣିବା ଚିକୁନଗୁନିଆ ଭଲ କରିବା ପାଇଁ କ'ଣ ସବୁ ସହଜ ଘରୋଇ ଉପଚାର ଅଛି। ତ ପ୍ରଥମ ସହଜ ଘରୋଇ ଉପଚାର ହେଉଛି, ଆପଣ ଯଦି ଦିନଯାକ ଭିତରେ 5ରୁ 6 ଥର ନଡ଼ିଆ ପାଣି ପିଉଛନ୍ତି, ତାହେଲେ ଆପଣଙ୍କର ଯେଉଁ ଚିକୁନଗୁନିଆ ହେବାର ଲକ୍ଷଣ ଥାଏ ସେଇଟା କମିଯାଇଥାଏ ଏବଂ ଆପଣ ସୁସ୍ଥ ରହିଥାନ୍ତି। ଦ୍ୱିତୀୟ ଜିନିଷ ହେଉଛି, ଆପଣ ଯଦି 5ରୁ 6ଟା ନଡ଼ିଆ ପାଣି ନ ପିଇପାରିବେ, ତାହେଲେ ଆପଣ ତୁଳସୀ ପତ୍ର ବ୍ୟବହାର କରିକି ଚାହା କରି ମଧ୍ୟ ପିଇପାରିବେ। ଏହି ଚାହାଟା ଆପଣ ଦିନଯାକ ଭିତରେ 3ରୁ 4 ଥର ପିଇପାରିବେ। ଚାହା ବନାଇବା ପାଇଁ ହେଲେ ଆପଣଙ୍କୁ ହାତ ମୁଠାରେ ମୁଠାଏ ତୁଳସୀ ପତ୍ର ନେବାର ଅଛି ଏବଂ ଗୋଟେ ଜାଗାରେ ଅଧିକା ପାଣି ନେବାର ଅଛି। ପାଣିକୁ ପ୍ରଥମେ ଆପଣ ପୁରା ଫୁଟେଇ ଦେବେ। ସେଇ ଫୁଟା ପାଣିରେ ହାତ ମୁଠାରେ ନେଇଥିବା ତୁଳସୀ ପତ୍ର ପକାଇକି ତାକୁ ଭଲସେ ସିଝାଇ ଦେବେ। ଯେତେବେଳେ ସେ ପାଣିଟା ସିଝିଯିବ, ତାକୁ ଆଉ ଗୋଟେ ଜାଗାରେ ତାକୁ ଛାଣି ନେବେ। ସେହି ତୁଳସୀ ପତ୍ର ପାଣିଟା ଯଦି ଆପଣ ଦିନଯାକ ଭିତରେ 3ରୁ 4 ଥର ପିଉଛନ୍ତି, ତାହେଲେ ମଧ୍ୟ ଆପଣଙ୍କର ଚିକୁନଗୁନିଆ ହେବାର ଯେଉଁ ଲକ୍ଷଣ ଥାଏ ସେଗୁଡ଼ା ଭଲ ହେଇଯାଇଥାଏ ଏବଂ ଆପଣ ସୁସ୍ଥ ରହିଥାନ୍ତି। ତୃତୀୟ ଜିନିଷ ହେଉଛି, ଯଦି ଏହି ଦୁଇଟା ସହଜ ଉପାୟ ଆପଣ ନ କରିପାରୁଛନ୍ତି, ତାହେଲେ ତୃତୀୟ ସହଜ ଉପାୟ ହେଉଛି ଆପଣ ଦିନଯାକ ଭିତରେ 2ରୁ 3 ଥର ଗୋଟେ ଗ୍ଲାସ୍ ଥଣ୍ଡା କ୍ଷୀରରେ ଯଦି ଆପଣ ଛୋଟ ଚାମଚ ହଳଦୀ ମିଶାଇକି ପିଇବେ, ତାହେଲେ ମଧ୍ୟ ଆପଣଙ୍କର ଚିକୁନଗୁନିଆ ଭଲ ହୋଇଥାଏ। ଯେହେତୁ ଏହି ତିନିଟା ସହଜ ଉପାୟ ଆମ ଘରେ ବହୁତ ଜଲ୍ଦି ଆଭେଲେବଲ୍ ଥାଏ ଏବଂ ଆମେ ଏଇଗୁଡ଼ା କଲେ ଆମେ ଚିକୁନଗୁନିଆରୁ ମୁକ୍ତି ପାଇପାରିବା। ଯଦି ଆପଣ ଏହି ତିନିଟା ସହଜ ଉପାୟ ନ କରିପାରୁଛନ୍ତି, ତାହେଲେ ଆପଣ ରସୁଣ ରସ ବ୍ୟବହାର କରି ମଧ୍ୟ ଆପଣଙ୍କର ଚିକୁନଗୁନିଆ ଭଲ କରିପାରିବେ। ସେଥିପାଇଁକି ଆପଣଙ୍କୁ 5ରୁ 6ଟା କୁଲା ରସୁଣ ନେବାର ଅଛି। ରସୁଣକୁ ଆପଣ ଭଲସେ ବାଟିଦେବେ, ତାପରେ ତାର ଗୋଟେ ପେଷ୍ଟ ବନେଇବେ। ସେହି ପେଷ୍ଟଟା ଆପଣଙ୍କର ବିନ୍ଧାଗୋଳା ହେଉଥିବା ଜାଗାରେ ଲଗାଇକି ଯଦି ଆପଣ ଅଧଘଣ୍ଟାରୁ ଘଣ୍ଟେ ରଖୁଛନ୍ତି, ତାପରେ ତାକୁ ଉଷୁମ ପାଣିରେ ଧୋଇଦେବେ, ତାହେଲେ ଆପଣଙ୍କ ବିନ୍ଧାଗୋଳା ସବୁ ଭଲ ହୋଇଥାଏ ଏବଂ ଆପଣ ସୁସ୍ଥ ରହିଥାନ୍ତି। ତ ଏହିସବୁ ଥିଲା ଆମର ସହଜ ଘରୋଇ ଉପଚାର ଚିକୁନଗୁନିଆ ଭଲ ହେବାର। କିନ୍ତୁ ଏବେ ଯାକେ ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ଭୁଲିବେନି ବେଲ୍ ବଟନ୍ରେ କ୍ଲିକ୍ କରିବାକୁ। ବେଲ୍ ବଟନ୍ରେ କ୍ଲିକ୍ କଲେ ଆପଣ ନୋଟିଫିକେସନ୍ ପାଇପାରିବେ ଆମର ଅପକମିଂ ଭିଡ଼ିଓଜ୍ର। ଏବଂ ଆପଣଙ୍କୁ ଯଦି ଆମ ଭିଡ଼ିଓସ୍ ପସନ୍ଦ ଆସୁଛି, ତାହେଲେ ଲାଇକ୍, କମେଣ୍ଟ ଆଉ ସେୟାର କରିବାକୁ ଭୁଲିବେନି। ତା ସହିତ ଆପଣ ଆମକୁ ଫେସବୁକ୍, ଇନଷ୍ଟାଗ୍ରାମ ଓ ଟ୍ୱିଟରରେ ଫଲୋ ମଧ୍ୟ କରନ୍ତୁ। ତ ରହୁଛି, ନମସ୍କାର।